ବଡ଼ ରେଢ଼ିଗା ସାହିରେ ଭାରିଯାନ ପ୍ରବେଶକୁ ନେଇ ଉତ୍ତେଜନା ଓ ରାସ୍ତା ଅବରୋଧ। ଆସିକା ରୋଡ ଠାରୁ ବାଲୁଙ୍କେଶ୍ୱର ମନ୍ଦିର ରୋଡ ଏବଂ ପୁରୁଣା ବ୍ରହ୍ମପୁର ଅଞ୍ଚଳ ଦେଇ ଦୈନିକ ଶହ ଶହ ସଂଖ୍ୟାରେ ଭାରିଯାନ ଜାତୀୟ ରାଜପଥକୁ ଏହି ରାସ୍ତା ଦେଇ ଯାତାୟାତ କରନ୍ତି। ଫଳରେ ଦୈନିକ ଏହି ରାସ୍ତାରେ ଦୀର୍ଘ ସମୟ ଧରି ରାସ୍ତା ଜାମ ହୋଇଥାଏ। ଦୀର୍ଘ ଘଣ୍ଟା ହେଲା ଏହି ରାସ୍ତାରେ ଗୋଟିଏ ଗ୍ରାନାଇଟ୍ ବୋଝେଇ ଟ୍ରକ୍ ରାସ୍ତା ପାର୍ଶ୍ୱରେ ଥିବା ନାଳ ମଧ୍ୟରେ ଅଟକ ରହିଛି। ଫଳରେ ଯାତାୟାତରେ ବାଧାପ୍ରାପ୍ତ ହୋଇଛି। ଏହା ପ୍ରତି କୌଣସି ପଦକ୍ଷେପ ନ ନେବା ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇବା ସହ ଉକ୍ତ ରାସ୍ତାକୁ ଅବରୋଧ କରିବା ଦେଖିବାକୁ ମିଳିଛି। ବଡ଼ବଜାର ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାଇ ରାସ୍ତାରୁ ଗାଡ଼ିକୁ ବାହାର କରିବା ବନ୍ଦୋବସ୍ତ କରିବାକୁ ଚେଷ୍ଟା କରିଛନ୍ତି। ବ୍ରହ୍ମପୁରରୁ ସୁଦୀପ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଅଦିନିଆ ଝଡ଼ ବର୍ଷା ସହିତ ଭୀଷଣ ପବନ ବହିବା ହେତୁ କନ୍ଧମାଳ ଜିଲ୍ଲା ତଥା ଫୁଲବାଣୀ ସହରର ବହୁ କ୍ଷୟକ୍ଷତି ସହିତ ବହୁ ଲୋକ ମଧ୍ୟ ଆହତ ହୋଇଥିବା ଖବର ମିଳିଛି। ମଙ୍ଗଳବାର ସକାଳ 8ଟା ସମୟରେ ହଠାତ୍ ଝିପିଝିପି ବର୍ଷା ସାଙ୍ଗକୁ ଭୀଷଣ ଭାବରେ ଅଧଘଣ୍ଟା କାଳ ପବନ ବହିବାରେ ଲାଗିଥିବା ସମୟରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ି ଘର ଦ୍ୱାର ଭାଙ୍ଗିବା ସହିତ ବିଦ୍ୟୁତ ତାର ଗୁଡ଼ିକ ଛିଣ୍ଡି ପଡ଼ିଥିଲା। ପେଞ୍ଜିସାହି ସ୍ଥିତ କଳିଙ୍ଗ ଯୁବ ପରିଷଦ ଗୃହର ଆଜବେଷ୍ଟ ଉଡ଼େଇ ନେବା ଫଳରେ ସେଠାରେ ଟ୍ୟୁସନ କରୁଥିବା 5 ଜଣ ଛାତ୍ରଛାତ୍ରୀଙ୍କ ସମେତ ଜଣେ ଶିକ୍ଷୟିତ୍ରୀ ଆହତ ହୋଇ ସ୍ଥାନୀୟ ସରକାରୀ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। କନ୍ଧମାଳରୁ ବିରୂପାକ୍ଷ ନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାଜକନିକା ବ୍ଲକ ଅନ୍ତର୍ଗତ ଜାଗୁଳେଇପଡ଼ା ରାସ୍ତାରେ ବାଇକ୍ ଦୁର୍ଘଟଣାରେ ଜଣେ ମୃତ, ଅନ୍ୟ ଜଣେ ଗୁରୁତର ଭାବେ ଆହତ ହୋଇଛନ୍ତି। ମୃତ ଯୁବକଙ୍କ ନାମ ସନ୍ନ୍ୟାସୀ ସାହୁ। ସେ ଶିଆଳିଆ ଗ୍ରାମର। କାମ ସାରି ଘରକୁ ବାଇକ୍ ଯୋଗେ ଫେରୁଥିବା ସମୟରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଛିଟିକି ପଡ଼ିଥିଲେ। ଗୁରୁତର ଆହତ ହୋଇଥିବା ଯୁବକଙ୍କୁ ଅଧିକ ଚିକିତ୍ସା ପାଇଁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଛି। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବଲାଙ୍ଗୀର ସ୍ଥାନୀୟ ଟାଉନ ହଲ୍ ପରିସରରେ ଆସନ୍ତା 9 ଦିନ ଧରି ଚାଲିବ ରାସଲୀଳା କାର୍ଯ୍ୟକ୍ରମ। 22 ଜଣ ମହାରାଜଙ୍କ ଦ୍ୱାରା ବିଭିନ୍ନ ପୌରାଣିକ ଗାଥାକୁ ଭିନ୍ନ ଭିନ୍ନ ଚରିତ୍ରରେ ରୂପାନ୍ତରିତ କରି ଅଭିନୟ କରିବେ ଏବଂ ଆଜିର ସମାଜକୁ ଏହି ସୁସନ୍ଦେଶ ଦେବା ସହ ଏକତା ବଜାୟ ରଖିବା ପାଇଁ ବାର୍ତ୍ତା ଦେବେ, ଯାହାକୁ ନେଇ ବଲାଙ୍ଗୀର ଟାଉନ ହଲ୍ ପରିସରରେ ପ୍ରବଳ ଦର୍ଶକଙ୍କ ସହ ବହୁ ସଂଖ୍ୟାରେ ସହରର ଜନସାଧାରଣ ଉପଭୋଗ କରିଛନ୍ତି। ତେବେ ଆଧ୍ୟାତ୍ମିକ ଯୁଗରେ ପୌରାଣିକ ଗାଥାର ଚରିତ୍ରକୁ ପାଇ ଏଠିକାର ପରିବେଶରେ ମୁଗ୍ଧ ହୋଇଛନ୍ତି ଦର୍ଶକ। ଯାହା ଥିଲା ଗତକାଲିର ମଞ୍ଚ ଦ୍ରୌପଦୀ ବସ୍ତ୍ର ହରଣ ନିପୁଣ ଭାବେ ଏହି ରାସଲୀଳାରେ ଅଭିନୟକୁ ଅଙ୍ଗେ ଅଙ୍ଗେ ନିଭାଇଥିଲେ ଆସିଥିବା କଳାକାର। ତେବେ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ପୌରାଣିକ ଗାଥାକୁ ସହର ମଧ୍ୟକୁ ଆଣିଛନ୍ତି ବଲାଙ୍ଗୀର ମାରୁଆଡ଼ି ମହିଳା ସମିତିର ଅଧ୍ୟକ୍ଷ ଆଶା ଅଗ୍ରୱାଲ ଏବଂ ଏହି କାର୍ଯ୍ୟକ୍ରମରେ ମାରୁଆଡ଼ି ମହିଳା ସମିତିର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଭଦ୍ରକର ପ୍ରତିଷ୍ଠିତ ଶ୍ରୀ ଶ୍ରୀ ମା ଆଦ୍ୟଶକ୍ତି ଦକ୍ଷିଣକାଳୀଙ୍କ ଦ୍ୱାଦଶ ବାର୍ଷିକ ଜନ୍ମୋତ୍ସବ ଗତକାଲିଠାରୁ ଆରମ୍ଭ ହୋଇ 3 ଦିନ ବ୍ୟାପୀ 27 ତାରିଖ ପର୍ଯ୍ୟନ୍ତ ଚାଲିବ। ଭଦ୍ରକ ନୂଆ ବସଷ୍ଟାଣ୍ଡ ମଠସାହି ନିକଟସ୍ଥ ମା ଆଦ୍ୟଶକ୍ତି ଦକ୍ଷିଣକାଳୀଙ୍କର ତ୍ରିଦିବସ ବ୍ୟାପୀ ଦେବୀ ପୀଠରେ ଶ୍ରୀମଦ୍ ଭଗବତ ଗୀତା ପରାୟଣ, ସପ୍ତଶତୀ ଚଣ୍ଡୀପାଠ, ହନୁମାନ ଚାଳିଶା ପାଠଯଜ୍ଞ କର୍ମ, ନାମ ସଂକୀର୍ତ୍ତନ ଓ ଭଜନ ସମାରୋହ ଅନୁଷ୍ଠିତ ହେବ। ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ସକାଳେ ସୂର୍ଯ୍ୟଗ୍ନି ଆହରଣ ଓ ଅଧିବାସ କର୍ମ ପରେ ସକାଳ 9ଟାରେ କଳସ ଶୋଭାଯାତ୍ରା ସହ ସନ୍ଧ୍ୟାରେ ପିଲାମାନଙ୍କ ଦ୍ୱାରା ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁଆଁପାଳ ସ୍ଥିତ ଶ୍ରୀକୃଷ୍ଣପୁର ପଞ୍ଚାୟତ ଅଫିସ ଗୃହକୁ ଗତକାଲି ରାତିରେ ଝରକା ଭାଙ୍ଗି ଦୁର୍ବୃତ୍ତମାନେ ନିଆଁ ଲଗାଇ ଦେଇଛନ୍ତି। ଏହି ଅଗ୍ନିକାଣ୍ଡରେ ପଞ୍ଚାୟତ ଅଫିସର ଚେୟାର ସମେତ ବହୁତ ଗୁରୁତ୍ୱପୂର୍ଣ୍ଣ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଏହି ବିଷୟରେ ସରପଞ୍ଚ ରାଜେଶ ବେହେରା ସମେତ ପଞ୍ଚାୟତର କାର୍ଯ୍ୟକର୍ତ୍ତା ମଧୁସୂଦନ ମଲ୍ଲିକ, ସୁମିତ୍ରା ବଡ଼, ନିରଞ୍ଜନ ସ୍ୱାଇଁ ଏବଂ ସ୍ୱର୍ଣ୍ଣଲତା ଦାସ କହିଲେ କି କୌଣସି ରାଗ ରଖି ଦୁର୍ବୃତ୍ତମାନେ ଏପରି କାଣ୍ଡ ଭିଆଇଛନ୍ତି।
ରାଜେଶ କୁମାର ବେହେରା।
ଆପଣ କ'ଣ ଅଛନ୍ତି ପଞ୍ଚାୟତରେ?
ଏ ସରପଞ୍ଚ ଥିଲି, ଏବେ ସରପଞ୍ଚ।
ଏବେ ସରପଞ୍ଚ ଅଛନ୍ତି। କ'ଣ ଅଗ୍ନିକାଣ୍ଡ ବିଷୟରେ କହିବେ, ପଞ୍ଚାୟତରେ ଯେଉଁ ଅଗ୍ନିକାଣ୍ଡ ହେଇଛି?
ଆମେ 11:30, 11ଟା ବେଳକୁ ଖାଲି ଖୋଲିଲା ବେଳକୁ ଦେଖିଲା ବେଳକୁ ଅଗ୍ନିକାଣ୍ଡ ଏମିତି ହେଇଛି। ଆଉ କ'ଣ କରାଯିବ? ଏମିତି ଆଇଲା ବେଳକୁ ଦେଖିଲା ବେଳକୁ ପୁରା ଅନ୍ଧାର ଘର, ପୁରା କଳା ପଡ଼ିଯାଇଛି।
ଆପଣ କେତେବେଳେ ଆସିଲେ ପଞ୍ଚାୟତକୁ କାଲି?
10ଟା 11ଟା ବେଳେ ଆଇଛୁ ଆଉ।
10ଟା 11ଟା ହେଲା ବେଳକୁ ଜଳୁଥିଲା?
ଜଳୁଥିଲା କଣ, ନିଆଁ ଥିଲା, ଏମିତି ଜଳି ଯାଇଥିଲା ଟୋଟାଲି।
ଆଉ ଅଗ୍ନିକାଣ୍ଡରେ କ'ଣ କ'ଣ କ୍ଷତି ହେଇଛି?
ଚେୟାର କ୍ଷତି ହେଇଛି, ଫାଇଲ୍ କିଛି କ୍ଷତି ହେଇଛି, ଅଳ୍ପ କିଛି କ୍ଷତି ହେଇଛି ଆଉ।
ଫାଇଲ୍ ସବୁ ପୋଡ଼ି ଯାଇଛି?
ଅଳ୍ପ କିଛି ଆଉ ବେଶୀ।
ଆଚ୍ଛା, ଆପଣଙ୍କର ସନ୍ଦେହ କାହା ଉପରେ ହେଉଛି?
ସେମିତି କାହା ଉପରେ ସନ୍ଦେହ ହେଲେ ଆମେ କାହାକୁ କଣ କରିବୁ?
ମାନେ ଆପଣ ଭାବୁଛନ୍ତି କିଏ ଏସବୁ କରିଥାଇପାରେ ବୋଲି?
ତଥାପି ତ ସେମିତି କିଛି ଆମେ ନାହିଁ ତ, ଆମ ପଞ୍ଚାୟତ ଭିତରେ ସେମିତି କଜିଆ କୋଉଠି ହେଇନି କି ସେମିତି କିଛି କାହା ଉପରେ ସନ୍ଦେହ କରିବା ପାଇଁ ଇଚ୍ଛା ନାହିଁ ମୋର ତଥାପି।
କିନ୍ତୁ ଆପଣ ତ ଏଫଆଇଆର୍ ଦେଇଛନ୍ତି ଯେ ଦୁର୍ବୃତ୍ତମାନେ କରିଛନ୍ତି ମାନେ।
ଦୁର୍ବୃତ୍ତ ଆଉ ଆମେ ଆଉ କାହାକୁ ସନ୍ଦେହ କରିବୁ? ଯାହାକୁ ସନ୍ଦେହ କରିବୁ ଆମେ ଦେଇପାରିବୁ ତାକୁ।
ଆଚ୍ଛା, ପଞ୍ଚାୟତର ଗେଟ୍ ବନ୍ଦ, ଝରକା ବନ୍ଦ, କବାଟ ବନ୍ଦ, ତାପରେ ଭିତରେ ଅଗ୍ନିକାଣ୍ଡ କେମିତି ହେଇଛି?
ଭାଙ୍ଗି ଦେଇଛନ୍ତି, ଝରକା ଭାଙ୍ଗି କରିଛନ୍ତି।
ଝରକା ତ ଲକ୍ ଅଛି ବର୍ତ୍ତମାନ, ଲକ୍ ତ ଅଛି, ଠିକ୍ ଅଛି।
ଲକ୍ ନାହିଁ, ସେ ଲକ୍ କିଛି ନାହିଁ ନା, ସେ ଲକ୍ରେ ତାଡ଼ି ଦେଇଛି, ଗୋଟେ ଧକ୍କା ମାରିଲେ ଭାଙ୍ଗିଗଲା।
ଓହୋ, ସେ ଲକ୍ଟା ମାନେ ଦୁର୍ବଳ ଅଛି।
ତା ଦେହରେ ଲଗେଇଛନ୍ତି ନିଆଁ ଆଉ।
ଆପଣଙ୍କ ନାଁ?
ମଧୁସୂଦନ ମଲ୍ଲିକ।
ଆପଣ କ'ଣ ଅଛନ୍ତି ପଞ୍ଚାୟତରେ?
ପିଅନ।
ଆପଣ କେମିତି ଜାଣିଲେ ଅଗ୍ନିକାଣ୍ଡ ବିଷୟରେ?
ଆମେ ସରପଞ୍ଚ ମୁଖିରେ ଡେଲି 10:30, 11ଟା ବେଳେ ଖୋଲିବାକୁ ଆସିଲା ବେଳକୁ ଏମିତିଆ ହେଇଛି ଆଉ।
କ'ଣ ସବୁ ଜଳି ଯାଇଛି?
ସେ ଚେୟାର ଦୁଇଟା ତରକିସ୍ ଜଳିଛି ଆଉ ଧୂଆଁ ହେଇଯାଇଛି। ଆମେ ଭାବିଲୁ ଇଲେକ୍ଟ୍ରିକ୍ ସର୍ଟ ହେଇଛି, ଇଲେକ୍ଟ୍ରିକ୍ ସର୍ଟ ହେଇନି। ସେ ଝରକାଟା ସେ ଗାତ ଅଛି, ତାରି ଭିତରେ ପୁରେଇକି ନିଆଁ ଲଗେଇ ପଡ଼ିଛି।
ଆଉ ଥାନାରେ ଏଫଆଇଆର୍ ଦିଆହେଇଛି?
ଥାନାରେ କରିଦିଆଯାଇଛି, ଥାନା ବାଲା
ପୋଲିସ କ'ଣ କହୁଛନ୍ତି?
ପୋଲିସ ତ ତଦନ୍ତ କରିକି ଦେଖିକିରି ପାଉଁଶ ଫାଉଁଶ ନେଇକି ଯାଇଛି।
ଆଉ କ୍ଷତି କ'ଣ କ'ଣ ସବୁ ହେଇଛି?
କାଗଜପତ୍ର ପଡ଼ିଛି, ତର୍କିଶ ଚେୟାର।
ଭାବୁଛନ୍ତି କିଏ ୟାକୁ କରିଥିବ ବୋଲି?
ସେମିତି ଆମେ ଆଉ କାହା ଇଏରେ ଜାଣିଛୁ ଆଉ କହିବୁ ତ ବସିଛନ୍ତି ମଦୁଆ ମାଛୁଆ କେତେ ଇଏ କିଏ କ'ଣ କେତେବେଳେ କରିଛି।
ହଁ।
ଏଠି ପ୍ରଶ୍ନ ଉଠୁଛି କି କଣ ପାଇଁ ଦୁର୍ବୃତ୍ତମାନେ ନିଆଁ ଲଗାଇଥିଲେ? ଏହି କାମ ବିରୋଧୀ ଦଳର ନୁହେଁ ତ? ଯେଉଁ ଆସବାବପତ୍ର ପୋଡିଗଲା, ସେଥିରେ କିଛି ରହସ୍ୟ ଲୁଚି ରହିନଥିଲା ତ? ସବୁଠାରୁ ବଡ କଥା ହେଉଛି ଯେ କିଛି ଦିନ ତଳେ ପୂର୍ବତନ ସରପଞ୍ଚ ରଞ୍ଜିତା ମହାନ୍ତଙ୍କୁ ସସ୍ପେଣ୍ଡ କରାଯାଇଥିଲା। ପରେ ବର୍ତ୍ତମାନର ସରପଞ୍ଚ କିଛି ଦିନ ତଳେ ନାୟବ ସରପଞ୍ଚ ଥିଲେ, କିନ୍ତୁ ପର ମୁହୂର୍ତ୍ତରେ ତାଙ୍କୁ ସରପଞ୍ଚ ଭାବେ ନିଯୁକ୍ତି ଦିଆଗଲା। ଏଠି ପ୍ରଶ୍ନ ଉଠୁଛି କି ଏହି ଅଗ୍ନିକାଣ୍ଡରେ ପୂର୍ବତନ ସରପଞ୍ଚଙ୍କ ହାତ ନାହିଁ ତ? ପଞ୍ଚାୟତ ଅଫିସରେ ତାଲା ପଡିବା ପରେ ମଧ୍ୟ ଝରକା ଭିତରେ ଥିବା ଗୋଟେ ଛୋଟ ଗର୍ତ୍ତ ମାଧ୍ୟମରେ ନିଆଁ ଲଗାଯାଇଛି, ଏହା କେତେ ଦୂର ସତ୍ୟ? ଏଠି ଆଉ ଗୋଟେ ପ୍ରଶ୍ନ ଉଠୁଛି କି ନିଆଁ କେହି ଦୁର୍ବୃତ୍ତ ଲଗାଇଛନ୍ତି ନା ନିଆଁ ଜାଣିଶୁଣି ଲାଗିଯାଇଛି? ଏ ବାବଦରେ ପଞ୍ଚାୟତ ତରଫରୁ ଥାନାରେ ଏତଲା ଦିଆଯାଇଥିଲା। ଥାନା ଆରକ୍ଷୀ ଅଧୀକ୍ଷକ ରଞ୍ଜନ ପ୍ରଧାନଙ୍କୁ ପଚାରିବାରୁ ସେ କହିଥିଲେ କି ତଦନ୍ତ ଚାଲିଛି, ବହୁତ ଶୀଘ୍ର ଅପରାଧୀଙ୍କୁ ଗିରଫ କରାଯିବ। ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ।